ଯେହେତୁ ଏଇଟା ମର୍ଣ୍ଣିଂ ଅଫିସ୍, ସେ ସମୟରେ ଆମର ଅଫିସ୍ ବି ପ୍ରାୟ ଖାଲି ହେଇଯାଇଥିଲା ଏବଂ ସେଇ ସମୟରେ ଏ ଘଟଣା ଘଟିଛି ଏବଂ ତାପରେ ଇମିଡ଼ିଏଟଲି ତାଙ୍କୁ ଯାହା କରିବା କଥା ସେ ଅନୁସାରେ ଆମର ପୋଲିସ ଏବଂ ମେଡ଼ିକାଲ ଟିମ୍ ଆକ୍ସନ୍ ନେଇଛନ୍ତି ଏବଂ ଇମିଡ଼ିଏଟଲି DHSକୁ ସିଫ୍ଟ କରାଯାଇଛି ଏବଂ ପୋଲିସ ବି ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି।
ସାର୍, କ'ଣ ଅଭିଯୋଗ? ପ୍ରଥମ ପ୍ରାଥମିକ ତଦନ୍ତରୁ କ'ଣ ଆସିଛି?
ସେମିତି କିଛି ଅଭିଯୋଗ ଜଣାପଡ଼ୁନାହିଁ ତାଙ୍କ ନାଁରେ ବା ତାଙ୍କ ସେ କିଛି ଅଭିଯୋଗ ଦେଇଛନ୍ତି, ସେମିତି କିଛି ତଥ୍ୟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ଯଦି ହେବ ଆମେ ଦେଖିବା।
ସାର୍, ସିସିଟିଭି।
ତାଙ୍କ ପରିବାର ସହିତ ଜିଲ୍ଲା ପ୍ରଶାସନ ଯୋଗାଯୋଗ କଲାଣି କି?
ୟେସ୍, ଯୋଗାଯୋଗ କରିଛନ୍ତି। ଆମର ତାଙ୍କ ବାପା ଯିଏ, ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ତେଣୁ ଆଗକୁ ବି ଯାହା କରିବା କଥା।
ସାର୍, ସିଏ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ କେହି ଆସିଲେନି, ଟିକେ ଦେଖା କଲେନି, ଭେଟିଲେନି, ଗୋଟେ ଏମିତି ଚନ୍ଦନ।
ଦେଖନ୍ତୁ, ଅଭିଜ୍ଞା ତାଙ୍କର ପୋଷ୍ଟମର୍ଟମ୍ ଆଜି ସକାଳେ ହେଇଛି, ତେଣୁ ସେଇ ଅନୁସାରେ ଆମେ ତାଙ୍କର ଟାଇମଲି ଯାହା କରିବା କଥା ଆମେ କରୁଛୁ।
ସାର୍, ସିସିଟିଭି କାମ କରୁଛି ତ ଅଫିସ ଭିତରେ?
ହଁ, କରୁଛୁ।
ମାନେ ସବୁ କ୍ଲିୟର?
ସେଇଟା ବି ସେ ଦେଖିବେ, ପୋଲିସ ଦେଖିବେ ଏବଂ ଆମେ ବି ଗୋଟେ ଇଣ୍ଟରନାଲ ଇନକ୍ୱାରି କରୁଛୁ, ଆମେ ବି ଦେଖିବୁ।
ସିସିଟିଭି ସିସିଟିଭି ଫୁଟେଜଟା ଆମକୁ ଦିଆଯିବ କି ଯଦି କହୁଛୁ ଯାଞ୍ଚ
ଦେଖିବା, ଆଗେ ଦେଖି ଦିଅନ୍ତୁ
ସାର୍,
କରାଯିବ?
ତାପରେ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ଆତ୍ମହତ୍ୟା କରିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛନ୍ତି, କିଛି ଅବ୍ୟବସ୍ଥା ରହୁଛି କି? ଯେଉଁ ସୁରକ୍ଷା ବଳୟ ରହିବା କଥା ତା ଦେହରେ କିଛି ଅବହେଳା ରହୁଛି କି?
ଦେଖନ୍ତୁ, ଯଦି ଇନକ୍ୱାରି ବା ରିପୋର୍ଟ ପରେ ଯଦି କିଛି ଜଣାପଡ଼ିବ, ତାହେଲେ ଯେହେତୁ ଏଇଟା ଗୋଟେ ପବ୍ଲିକ୍ ଅଫିସ୍, ସମସ୍ତଙ୍କ ପାଇଁ ଏଇଟା ଖୋଲା, ତେଣୁ ଯଦି ଯାହା ରିପୋର୍ଟରୁ ଯାହା ବାହାରିଲା ସେ ଅନୁସାରେ ଆଗକୁ ବି ଆମେ କ'ଣ ଷ୍ଟେପ୍ସ ନେବା କଥା ନେବୁ।
ସିକ୍ୟୁରିଟି।
ବର୍ତ୍ତମାନ ସୁଦ୍ଧା ସାର୍ କିଛି ଆସିନି ତଦନ୍ତରେ ଯେ କାହିଁକି ଏଭଳି ଘଟଣା ଘଟିଲା, କାହିଁକି?
ନାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ।
ସାର୍, ସେ କିଛି ଅଭିଯୋଗ ନେଇକି ଆସିବା କଥା ଯୋଉ ଆଲୋଚନା କିଛି?
ନାଇଁ, ଅଭିଯୋଗ କିଛି ଆଣିନାହାନ୍ତି, ଯାହା ଜଣାପଡ଼ୁଛି ସେମିତି ଅଭିଯୋଗ ପତ୍ର କିଛି ଦେଇନାହାନ୍ତି।
ଗୋଟେ ସାର୍ ଆଲୋଚନା ହେଉଛି କି ସେ ତାଙ୍କର ଗୋଟେ ଜମି ବିକ୍ରି ପାଇଁ ପରମିସନ ପାଇଁ ଆସୁଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ତାପରେ ବାରମ୍ବାର ଫେରିବା ପରେ ଘଟଣା ଘଟିଛି ବୋଲି ଏମିତି କିଛି?
ସେଇଟା ଆମେ ଇନକ୍ୱାରି କରିଲେ ଜଣାପଡ଼ିବ।
ତାଙ୍କ ବାପା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି।
ଦେଖିବା, ଆମେ ଆମ ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଜଣାପଡ଼ୁଛି ସେ ଅନୁସାରେ ଆମେ କରିବୁ।
ସେ ସାର୍, ତାଙ୍କର ପରିବାର ଲୋକଙ୍କର ଯୋଉ କେଉଁ ଜିଲ୍ଲା ପ୍ରଶାସନ ପହଞ୍ଚିବେ ତାଙ୍କ ପାଖରେ ନା କ'ଣ ସାର୍?
ପହଞ୍ଚିବେ, ନିଶ୍ଚୟ ପହଞ୍ଚିବେ, ଆମେ ଅଛୁ।
ସିକ୍ୟୁରିଟି ସୁବିଧା ନାହିଁ କି କଲେକ୍ଟର ଅଫିସରେ?
ଆମର ୱାଚମ୍ୟାନ୍ ଅଛନ୍ତି ଆଉ ଯେତେବେଳେ ଆମର ୱାଚମ୍ୟାନ୍ 2 ଜଣ ଅଛନ୍ତି, ଅଲ୍ଟରନେଟଲି ଡ୍ୟୁଟି କରନ୍ତି ଏବଂ ସେମାନେ ସନ୍ଧ୍ୟାବେଳେ ଆସନ୍ତି ଏବଂ ତା ଆର ଦିନ ସକାଳ ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି କରନ୍ତି।
ସାର୍, କେତେ ଜଣ ଅଛନ୍ତି ସେମାନଙ୍କ ନଜରଦାରୀ ସାର୍?
ସାର୍, ଯେତେବେଳେ ଯେଉଁ ସିକ୍ୟୁରିଟି ଆପଣ କହୁଛନ୍ତି 2 ଜଣ ଅଛନ୍ତି, ଜଣେ ୱାଚମ୍ୟାନ୍ ଯିଏ
ସିକ୍ୟୁରିଟି ନାହିଁ, ୱାଚମ୍ୟାନ୍ ଅଛନ୍ତି ଏବଂ
ସାର୍, ପୋଲିସ ବ୍ୟବସ୍ଥା
ନିୟୋଜିତ
ପୋଲିସର ବନ୍ଦୋବସ୍ତ ଯେଉଁ ଯେଉଁ ଦିନ ଆବଶ୍ୟକ ହୁଏ ସେଦିନ ପୋଲିସ ବନ୍ଦୋବସ୍ତ କରାଯାଏ। ଘଟଣା ସମୟରେ ୱାଚମ୍ୟାନ୍ର ଡ୍ୟୁଟି, ୱାଚମ୍ୟାନ୍ଟା ସନ୍ଧ୍ୟାବେଳେ ଆସନ୍ତି ଏବଂ ସକାଳେ ହିଁ ତାଙ୍କର ଡ୍ୟୁଟି ସରିଯାଏ।
କେବଳ ନାଇଟ୍ Watchman?
Sir,
night watchman
CCTV ଯାଞ୍ଚ ହେଲାଣି କି ସାର୍?
primary inquiry
ସିସିଟିଭି ଯାଞ୍ଚ ହେଲାଣି?
ଯାଞ୍ଚ କରୁଛନ୍ତି।
କୌଣସି ଷ୍ଟାଫ୍ ନଥିଲେ ସାର୍ ସେଥିରେ?
ଷ୍ଟାଫ୍ ଥିଲେ ବୋଧହୁଏ ନ ହେଇଥାନ୍ତା, ପ୍ରୋବାବଲି ସେଇ ଟାଇମ୍ରେ ଷ୍ଟାଫ୍ କେହି ସେପଟେ ନଥିଲେ।
ଗେଟ୍ କିନ୍ତୁ ଖୋଲା ଥିଲା।
sir, primary inquiry ଆପଣ କିଛି ଜାଣିଲେ କିଛି ଆସିଥିଲା ବୋଲି ଏଠି କିଛି ଷ୍ଟାଫ୍ ମାନେ କୁହାକୁହି ହେଉଥିଲେ?
ହଁ, ସେ ଆସିଥିଲେ, ସକାଳୁ ଥିଲେ ବୋଲି ଯାହା ଆମ ଷ୍ଟାଫ୍ ମାନେ କହୁଛନ୍ତି, ଏଠି ଥିଲେ ବୋଲି କହୁଛନ୍ତି।
ସର୍କମଷ୍ଟାନ୍ସ କ'ଣ କେମିତି ପରିସ୍ଥିତି ଥିଲା? ସେ ବସିଥିଲେ କି ଭେଟୁଥିଲେ କାହାକୁ କିଛି?
ସେ ତଳେ ଏଇଠି ବସିଥିଲେ ବୋଲି କହୁଛନ୍ତି ଷ୍ଟାଫ୍, ବସି ମାନେ ସେ ଆସି ବସିଥିଲେ, କିନ୍ତୁ କ'ଣ କେଉଁ ଅଭିଯୋଗରୁ ଆସିଥିଲେ ସେଇଟା ଜଣାପଡ଼ୁନାହିଁ।
ସେ ବିଭ୍ରାନ୍ତି ଦେବା କିଛି ଆସିନାହାନ୍ତି ସାର୍ ଏଠି?
ସେ କିଛି ଭୟଭୀତ ଥିଲା ଭଳିଆ ଲାଗୁଥିଲା, ତାଙ୍କୁ କିଏ ମାରିଦେବ, କି ମୁଁ ଜିଲ୍ଲାପାଳଙ୍କୁ ଭେଟିବି, ଏ ବିଷୟରେ ବାହାରୁ ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ତା ଦେହରେ ଆମେ ଯାହା ଜାଣୁଛୁ।
ସେମିତି କିଛି ଆମକୁ ଦେଇନାହାନ୍ତି, ଲିଖିତ ଅଭିଯୋଗ କରିନାହାନ୍ତି।